ନା, ଆପଣ ଆଗେ ଘଷୁଥିଲେ ଦାନ୍ତ, ଏବେ ବୟସ ପଶିଲାଣି।
ଶୁଣ, ଆଗରେ ମୋ ମା ମାନଙ୍କର ମୁଣ୍ଡରେ ସମସ୍ତଙ୍କର ବାବୁରେ ଓଢଣା ରହୁଥିଲା।
ଏବେ ନାହିଁ।
ଏବେ ଅଛି, ଦେଖିଲ।
ଏ କଥା ଆପଣ ଜାଣିପାରୁନାହାନ୍ତି। ଆଗେ ମା ସବୁ ଗଣ୍ଠି ବାନ୍ଧୁଥିଲେ, ଏବେ ବବି କଟ ହେଲାଣି, ଓଢ଼ଣୀ କଣ କି ରହିବ?
ଆମ ଗାଁରେ ଗୋଟେ ଅଛି, ସିଏ ଯେମିତି ଇଏ ସେମିତି।
ତମ ଗାଁରେ ଯିଏ ଇଏ ସବୁ ତମ ଗାଁ ବୁଦ୍ଧିଆ, ଏ ଗାଁ ବୁଦ୍ଧିଆ ସମାନ ହେବେ?
ସିଏ ଯେମିତି ଦେଖିବ, ଇଏ ଭାଇ ଆମ ସେମିତି।
ସେମିତି ଦେଖିବାକୁ।
ସିଏ ଦେଖିବା ଯେମିତି ହଉଥିବେ, ଇଏ ଭାଇ ଜଣ ସେମିତି। ଏ ଶ୍ରୀକାନ୍ତ,
ମାନେ ଏ ଯୁଗର ଚଳଣି ଟିକେ ଦେଖିବା।
ମୁଁ କହିଲି ମା ମାନଙ୍କର ମୁଣ୍ଡରେ ଓଢଣା ରହୁଥିଲା, ଏବେ ଆଉ ଦେଖିବାକୁ ମିଳୁଛି?
ନା, ଏବେ ବା ବବି କଟ ହେଲା, ଓଢ଼ଣା କାହିଁ ଦେବେ ଏଠି ସବୁ?
ଦେଖିଲ, ସେପଟେ ମା ମାନେ ଦେଇଛନ୍ତି।
ଦି ଚାରି ଜଣ ଦେଇଛନ୍ତି ଆଉ ଗୋଟେ କଥା, ମା ମାନେ ସିନା ଦଉଛନ୍ତି, କିନ୍ତୁ ବୋଉ ମାନେ ଦଉନାହାନ୍ତି।
ଏ ଶ୍ରୀକାନ୍ତ କହିଲେ, ଆଗେ ମୁଣ୍ଡରେ ଦଉଥିଲେ ଓଢଣା, ଏବେ ମୁଣ୍ଡରେ ଉଡ଼ିଲାଣି ବାନା। ପଣ୍ଡିତ, ଆଉ ମୁଣ୍ଡରେ ଏବେ ଓଢଣା ଦେଖିବାକୁ ମିଳୁନି। ଏବେ ସବୁ କଣ ପିନ୍ଧୁଛନ୍ତି?
ନାଇଟି, ନାଇଟି ପିନ୍ଧିଲେ ବାନା ଉଠିଲା ଖଣ୍ଡେ ଖଣ୍ଡେ।
ତମ ସ୍ତ୍ରୀ କଣ ପିନ୍ଧୁଛି?
ମୋ ସ୍ତ୍ରୀ ପୁରା ବରମୁଣ୍ଡା।
କଣ ପିନ୍ଧୁଛି?
ନାଇଟି ପିନ୍ଧୁଛି ଆଜ୍ଞା।
ସେ ଯଦି ଦେଢଶୁର ଆସୁଥିଲେ ଆଗ ପଟୁ, ସେ କେମିତି ଓଢଣା ଦବ କହିବ?
ନାଇଟି ପିନ୍ଧିଥିବେ, ପଛ ପଟରୁ ଟେକି ଦେଇକି ଏମିତି
ଚୁପ୍ ରୁହ।
ଆଉ ଓଢ଼ଣା ଦେବେ।
ଲକ୍ଷ୍ୟ କରିବେ ମୋର ବରେଣ୍ୟ ଶ୍ରୁତି ଦର୍ଶକ ସମାଜ, ମୁଁ କହିଲି ଆଗରେ ମା ମାନଙ୍କର ବାବୁରେ ମୁଣ୍ଡରେ ଓଢଣା ରହୁଥିଲା, ଏବେ ଆଉ ଦେଖିବାକୁ ମିଳୁନି। ଯୋଉ ମା ମାନଙ୍କର ମା ମୁଣ୍ଡରେ ଓଢଣା ନ ରହେ, ସ୍ୱାମୀଙ୍କର ଆୟୁଷ ମା କମିଯାଏ।
ଯାହାର ଓଢ଼ଣା ନ ରହେ,
ସ୍ୱାମୀଙ୍କର ଆୟୁଷ ହାନି। ଆଉ ଯୋଉ ମା ମାନଙ୍କର ମୁଣ୍ଡରେ ଓଢଣା ରହେ, ବାବୁରେ, ନାରୀ ମାନଙ୍କର ମୁଣ୍ଡରେ ଓଢଣା ରହିଲେ ନମ୍ରତା ଗୁଣ ଆସିଥାଏ।
ସ୍ୱାମୀଙ୍କର ଆୟୁଷ ବଢିବ। ଆଉ ନମ୍ରତା ନାହିଁ, ଚଳୁଆ ଦେହରେ କିଛି କାମ ନାହିଁ।
ବାବୁରେ, କେବଳ ସେତିକି କଥା ନୁହଁ, ମୋର କହିବାର ଉଦ୍ଦେଶ୍ୟ, ମା କୁନ୍ତୀଙ୍କୁ ପଚାରିଦେଲେ ଧର୍ମରାଜ ଯୁଧିଷ୍ଠିର, କହିଲେ ତମରି ପାଖରେ ଯଦି ମା ଯାଜ୍ଞସେନୀ ରହନ୍ତେ, ମୋ ମତାମତରେ ଭଲ ହୁଅନ୍ତା। ଆମେ ତ ଯିବୁ 12 ବର୍ଷ ବନବାସ, 1 ବର୍ଷ ଅଜ୍ଞାତବାସ। ଯଦି ବୋହୂଟାକୁ ସାଥିରେ ନେଇକି ଯିବୁ, ମତେ ସତେ ଯେପରି ଅଡୁଆ ଅଡୁଆ ଲାଗୁଛି। ବାହାରକୁ ଭ୍ରମଣ କରିବାକୁ ଯିବେ ନା। ଏତିକି ବେଳେ ମା କୁନ୍ତୀ କହିଲେ, ହେ ପୁତ୍ର ଯୁଧିଷ୍ଠିର, ମୋର କିଛି କହିବାର ନାହିଁ। ଆଜିକାଲିକା ବୋହୂମାନଙ୍କୁ ବୁଝାଇ ହବନି କି କହି ହବନି। ମୁଁ ଯଦି ମନା କରିବି, ତା ମନ ଭିତରେ କେତେଟା କଣ ପ୍ରଶ୍ନ ଆସିବ। ତମେ ମାନେ ଯିବ ବନବାସ ନା, ଆଉ ମୁଁ ତାକୁ କଣ ରଖିପାରିବି ପାଖରେ? ତମେ ଗୋଟେ କାମ କର, ବୋଉ ଯାଜ୍ଞସେନୀକି ଯାଇ ପଚାର।
ବୋଉକୁ ପଚାର, ବୋଉ କଣ କହୁଛି, ତାପରେ ଯାହା ହେବା କଥା ହବ।
ଧର୍ମରାଜ ଯୁଧିଷ୍ଠିର ଯାଜ୍ଞସେନୀଙ୍କ ପାଖରେ ପହଞ୍ଚିଗଲେ। ଯାଜ୍ଞସେନୀ କି ହଙ୍କାରୀ ସେ ଧର୍ମନନ୍ଦନ, ଯାଜ୍ଞସେନୀଙ୍କ ପାଖରେ ପହଞ୍ଚି ଯାଇଛନ୍ତି ପଣ୍ଡିତେ ଧର୍ମରାଜ ଯୁଧିଷ୍ଠିର। ପଚାରିଦେଲେ, କହିଲେ, ଯାଜ୍ଞସେନୀ।
ସ୍ୱାମୀ, ସ୍ୱାମୀ।
ଯାଜ୍ଞସେନୀ।
ସ୍ୱାମୀ, ସ୍ୱାମୀ ଲୋ।
ଯାଜ୍ଞସେନୀ।
ସ୍ୱାମୀ ଭାଇ।
ମାନେ ସ୍ୱାମୀ ଡାକୁଛ, ପୁଣି କହୁଛ ଭାଇ।
ଆଗରୁ ସେ କଥା ଭାଇ ଭାଇ ଡାକୁଥିଲି, ପଛେ ତ ସ୍ୱାମୀ ହେଲ। ସେଇଥିଲାଗି ସେ ପୁରୁଣା କଥା ମୋ ମନରେ ପଡେ। ସ୍ୱାମୀ।
ଯାଜ୍ଞସେନୀ, ଆମ୍ଭେ ଆଜି ପାଣ୍ଡବ ପାଞ୍ଚ ଭାଇ ପଶାପାଲି ଖେଳରେ ହାରି ଯାଇଛୁ। ଖେଳର ନୀତି ନିୟମ ରଖାଯାଇଛି, ଯିଏ ହାରିବ ସେ 12 ବର୍ଷ ବନବାସ, 1 ବର୍ଷ ଅଜ୍ଞାତବାସ ଚାଲିଯିବ। ଏବେ ତମେ ଗୋଟେ କାମ କର, ମା କୁନ୍ତୀଙ୍କ ପାଖରେ ରହିଲେ ମୋ ମତାମତରେ ଭଲ ହୁଅନ୍ତା।
କୋଉ କଥା? ସ୍ୱାମୀ।
ହଁ।
ସ୍ୱାମୀ, ତମେ ଯୋଉ କଥା କହୁଛ, ମୋ ଦେହ ଭିତରେ ଖାଲି ଶିରି ଶିରି ହେଉଛି। ତମେ ମୋର ପାଞ୍ଚ ପାଞ୍ଚଟା ସ୍ୱାମୀ, ବନବାସ ଯିବ, ହେଲେ ମୁଁ ଏ ବୁଢୀ ପାଖରେ ରହିବି। ସ୍ୱାମୀ, ଏ ବୁଢୀ ପାଖରେ ରହି ମୁଁ ଚଳିପାରିବିନି। ମୁଁ ଯେତେବେଳେ ଯୋଉ କଥା କରିବି, ସବୁ ଅଟକାଟି କରୁଛି ଏ ବୁଢୀ। ମୋ କଥା ଗୋଟେ, ତା ବୁଢୀ କଥା ହଉଛି ଗୋଟେ। ମୁଁ ବୁଢୀ ପାଖରେ ଚଳିପାରିବିନି ସ୍ୱାମୀ, ତମ ସାଙ୍ଗରେ।
ଯାଜ୍ଞସେନୀ କହିଲେ, ସ୍ୱାମୀ, ସେଇଦିନ ବିବାହ ବେଦୀରେ ତମେ ମତେ କଥା ଦେଇଥିଲ, ତମେ ମୋର, ମୁଁ ହଉଛି ତମର।
ମୁଁ ହଉଛି ତମର ଆଉ
ଆଠ କଳସ ସାତ ଦୀପକୁ।
କାହିଁକି ମନା କରନ୍ତି? କହିଲେ ଭ୍ରମତାଂ ସବୁଜତେ ନୃପ, ଭ୍ରମତାଂ ସବୁଜତେ ବୁଧ, ଭ୍ରମତାଂ ସବୁଜତେ ବିପ୍ର, ଭ୍ରମତେ ବିନଶତି। ବାହାରକୁ ଯଦି ମା ଭ୍ରମଣ କରିବା ପାଇଁ ଯିବ ମା ଲୋ, ନୃପ ଗଲେ ରାଜା, ରାଜାଙ୍କ ସାଙ୍ଗରେ ଗଲେ ମା ପୂଜା ପାଇବ, ରାଜାଙ୍କୁ ସମ୍ମାନ ମିଳିବ, ଆପଣମାନଙ୍କୁ ସମ୍ମାନ ମିଳିବ। କହିଲେ ଭ୍ରମତାଂ ସବୁଜତେ ବିପ୍ର, ବାହାରକୁ ପଣ୍ଡିତ ଯଦି ଆପଣମାନେ ଭ୍ରମଣ କରିବା ଉଦ୍ଦେଶ୍ୟରେ ଯିବେ, ବିପ୍ର ଗଲେ ବ୍ରାହ୍ମଣ, ବ୍ରାହ୍ମଣଙ୍କ ସହିତ ଗଲେ ବ୍ରାହ୍ମଣଙ୍କୁ ସମ୍ମାନ ମିଳିବ, ଆପଣଙ୍କୁ ମଧ୍ୟ ସମ୍ମାନ ମିଳିବ।
ବ୍ରାହ୍ମଣକୁ ନମସ୍କାର କରିବେ ତମକୁ।
କହିଲେ ବୁଦ୍ଧ, ବାହାରକୁ ଯଦି ଭ୍ରମଣ କରିବା ଉଦ୍ଦେଶ୍ୟରେ ଆପଣମାନେ ଯିବେ, ବୁଦ୍ଧ କହିଲେ ବାବୁରେ ପଣ୍ଡିତ, ପଣ୍ଡିତ ମାନଙ୍କୁ ସମ୍ମାନ ମିଳିବ, ଆପଣମାନଙ୍କୁ ସମ୍ମାନ ମିଳିବ। କହିଲେ ନାରୀ ଭ୍ରମତେ ବିନଶତି, ନାରୀକୁ ଯଦି ସାଙ୍ଗରେ ନେଇକି ଯିବେ, କହିଲେ ବିନାଶ ସମୟ ଆସି ପହଞ୍ଚିଯିବ। ମୁଁ କହିଲି ଗୋଟାଏ ରାତିରେ ଭାଇ ସହିତ ଭଉଣୀ ଯାଇପାରିବନି, ମାମୁଁ ସହିତ ଭାଣିଜୀ ଯାଇପାରିବନି, ଦାଦା ସହିତ ଝିଆରୀ ଯାଇପାରିବନି, ମା ସହିତ ବାପା ଯାଇପାରିବନି, ସ୍ୱାମୀ ସହିତ ସ୍ତ୍ରୀ ଯାଇପାରିବନି। କାହିଁକି କହିଲି ନା ନାରୀଙ୍କ ପ୍ରତି ପଣ୍ଡିତ ବିପଦ ରହିଛି। ଧର୍ମରାଜ ଯୁଧିଷ୍ଠିର କହିଲେ, ଦ୍ରୌପଦୀ, ହେ ଯାଜ୍ଞସେନୀ, ତମକୁ ନ ନେବାର କାରଣ ହଉଛି କେବଳ ଏଇଆ, ଆମେ ତ ବନବାସ ଯିବୁ ନା, ଦୁଃଖ କଷ୍ଟରେ ଚଳିବୁ, ତମକୁ ଛାଡ଼ି ଦେଇ କୁଟୀର ମଧ୍ୟରେ ଯଦି ଆମେ କୁଆଡ଼େ ଯାଇଥିବୁ, କିଏ ଯଦି ନଜର କରିବ, ସେଥିପାଇଁ କଣ ହବ? ତମକୁ ସେତି ଯୋଗୁ ନବା ପାଇଁ ଆଜି ବାରଣ କରୁଛି। ଯାଜ୍ଞସେନୀ, ଯାଜ୍ଞସେନୀ କହିଲେ, ସ୍ୱାମୀ, ତମେ ଯଦି ହବ ଦାସ, ମୁଁ ହେବି ଦାସୀ, ତମେ ଯଦି ରାଜା, ମୁଁ ହେବି ରାଣୀ, ତମେ ଭିକ୍ଷୁକ ହେଲେ ମୁଁ ହେବି ଭିକାରୁଣୀ, ତମେ ଚୋର ହେଲେ ମୁଁ ହେବି ଚୋରଣୀ। ସ୍ୱାମୀ, ତମେ ଯଦି ଯିବ ବନବାସ, ମୁଁ ତମ ବ୍ୟତୀତ ବଞ୍ଚି ପାରିବିନି। ସ୍ୱାମୀ, ତମେ ମୋର ଇହକାଳ ପରକାଳର ଦେବତା, ମୁଁ ତମ ସାଥିରେ ସ୍ୱାମୀ ଚାଲିଯିବି। ଲକ୍ଷ୍ୟ କରିବେ ମୋ ରାଜ୍ୟ ସଂସ୍କୃତିର ମା ସ୍ୱାମୀ। ଏତିକି ବେଳେ ଯାଜ୍ଞସେନୀ କହିଲେ, ସ୍ୱାମୀ, ତମେ ବନବାସ ଯିବ, ମୋର ତେବେ କିଛି କହିବାର ନାହିଁ, ହେଲେ ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି। ମୋ ପ୍ରଶ୍ନର ଉତ୍ତରକୁ ତମେ ସମାଧାନ କରିଦେବା ପରେ ତମେ ବନବାସ ଯିବ, ମୁଁ କିଛି କହିବି। ସେଇଦିନ ପଣ୍ଡିତ ଦେଖନ୍ତୁ ଯାଜ୍ଞସେନୀ କଣ ପ୍ରଶ୍ନ ପଚାରିଲେ ଧର୍ମରାଜ ଯୁଧିଷ୍ଠିର, ଆଜି ପଣ୍ଡିତ ଶୁଣୁଛନ୍ତି, ଟିକେ ଦେଖିବା। ଏ କଥା ଶୁଣିଲ ଏବେ।